ମୁଁ ସାଙ୍ଗେ ଜାଣିଲି। ପ୍ରଦୀପ ପାତ୍ର କାହିଁକି ଉଠାଉନାହାନ୍ତି ଫୋନ?
ନରୋତ୍ତମ ବେହେରା, ଏଇ ଜଗଦମ୍ବା ଅପେରା ମାଲିକ। ତ ଅନ୍ୟମନସ୍କ ଯୋଗୁଁ, ମୁଁ ଭାବୁଛି ଅନ୍ୟମନସ୍କ ଯୋଗୁଁ ତାର ପଲଟେଇ ଦେଇଛି ଗାଡ଼ି। ଆଉ 30-35 ଜଣ ଥିଲେ, ସୁସ୍ଥ ଅଛନ୍ତି, 2-4 ଜଣ ଟିକେ ଅଧିକା ଇଞ୍ଜର୍ଡ ହେଇଛନ୍ତି।
ଆପଣ କୋଉ ଜାଗାରୁ କୋଉ ଜାଗାକୁ ଆସିଥିଲେ?
ଆମେ କଙ୍କଡ଼ାହାଡ଼ରୁ ଏଇଟା ଯାଉଥିଲୁ, ଆମର ତାଲଚେର ପଳସାବାହାଲ।
ସେଠି କ'ଣ ଯାତ୍ରା କରିବା ପାଇଁ?
ଆଜି ଯାତ୍ରା ଥିଲା। ହଁ।
ନିଶାସକ୍ତ ଅବସ୍ଥାରେ ଅଛନ୍ତି?
ହଁ, ନା, ନିଶା ନାହିଁ ତ ହେଇନଥିଲା ତାକୁ।
ଆଉ କିଛି ପ୍ରତିକ୍ରିୟା ମିଳୁଛି କି?
ସେମିତି କିଛି ଜଣାପଡ଼ୁନି, ଯାହା ସେ କହୁଛି ଏବେ ବର୍ତ୍ତମାନ ଅନ୍ୟ ମନସ୍କରେ ଇଏ ହେଇଛି ବୋଲି।
ତ କ'ଣ ହେଇଛି?
60 ଲୋକ ଥିଲେ।
ତ କ'ଣ ହେଇଛି ଘଟଣାଟା?
ଏ କଙ୍କଡ଼ାହାଡ଼ରୁ ଆସିଲେ, ଏଇଠି ତ କୁଟିଲା, ଆଉ କ'ଣ, ଏଇଠି ଗଡ଼େଇ ପକେଇଲା। ସମସ୍ତେ ମଦ ପିଇଛି ଡ୍ରାଇଭର।
ଡ୍ରାଇଭର ମଦ?
ଡ୍ରାଇଭର ମଦ ପିଇଛି। ସମସ୍ତେ ସୁସ୍ଥ ନାହାନ୍ତି ଅବଶ୍ୟ, କେହି ମୃତ୍ୟୁ ହେଇନାହାନ୍ତି, କିନ୍ତୁ ସମସ୍ତେ ସୁସ୍ଥ ଅଛନ୍ତି। ଅଳ୍ପ କାହାର ଛାତି ମାଡ଼ ହେଇଛି, କାହାର ମୁଣ୍ଡ ମାଡ଼ ହେଇଛି, ଏମିତି ସବୁ ହେଇଛନ୍ତି, ଇଞ୍ଜର୍ଡ ହେଇଛନ୍ତି।
ଆପଣ ବି ସେଇ ଗାଡ଼ିରେ ଥିଲେ କି?
ଆଜ୍ଞା।